ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ଆପଣମାନକେ ସ୍ୱାଗତ। ଆଉ ଦିନ କେତେଟା ପରେ ଅଛି ଭୋଟଦାନ। ଇ ବଛରର ବିଧାନସଭା ନିର୍ବାଚନ ଲାଗି ଝାରସୁଗୁଡ଼ା ପ୍ରତିଦ୍ୱନ୍ଦିତା କରୁଥିବାର ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍। ଇ ପରିପ୍ରେକ୍ଷୀରେ ଝାରସୁଗୁଡ଼ା ବୁଢ଼ାପରା ଅଞ୍ଚଳରେ ବିଜେପି ଆଡ଼ୁ ଘରକେ ଘର ବୁଲିକରି ପ୍ରଚାର କରୁଥିବାର ବେଲେ ପ୍ରତିପକ୍ଷ ଦଳର ସମର୍ଥକମାନେ ବିଜେପି କର୍ମୀକେ ଗାଲିଗୁଲଜ କରବା ସାଙ୍ଗେ ସାଙ୍ଗେ ନିର୍ବାଚନୀ ପ୍ରଚାରନେ ଥରଥର ବାଧା ସୃଷ୍ଟି କରୁଥିବାରକେ ନେଇକରି ଝାରସୁଗୁଡ଼ା ଥାନାନେ ଲିଖିତ ଅଭିଯୋଗ କରବାର ସତ୍ତ୍ୱେ ବି ପୁଲିସ କେନ୍ସି ପଦକ୍ଷେପ ନି ନେବାର ହେତୁ ବିଜେପି ଜିଲ୍ଲା ସଭାପତି ସୁନୀଲ ପଣ୍ଡାଙ୍କ ନେତୃତ୍ୱନେ ବହୁତ ଜଣ ସମର୍ଥକମାନେ ଥାନା ପରିସରନେ ଧାରଣାନେ ବସିଥିଲେ। ରାତି ଜିଲ୍ଲା ପୁଲିସ ଅଧୀକ୍ଷକଙ୍କର ପ୍ରତିଶ୍ରୁତିକେ ସମ୍ମାନ ଜଣାଇକରି ନିଜର ସମର୍ଥକମାନଙ୍କର ସାଙ୍ଗେ ଧାରଣାରୁ ଉଠିଥିଲେ ଶ୍ରୀ ପଣ୍ଡା। ବିଜେପିର ପ୍ରଚାର ସମିଆଥି ବିରୋଧୀ ସମର୍ଥକମାନେ ଥର ଥର ବାଧା ସୃଷ୍ଟି କରୁଥିବାର ଆଉ ପୁଲିସ କେନ୍ସି ପଦକ୍ଷେପ ନି ନେଉଥିବାରକେ ନେଇକରି ଆଜି ବିଟିଏମ୍ ନେ ଥିବାର ବିଜେପି କାର୍ଯ୍ୟାଳୟନେ ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ବିରୋଧୀ ସମର୍ଥକମାନଙ୍କର ବିରୋଧରେ ପୁଲିସ ପ୍ରଶାସନ ଯଦି ପଦକ୍ଷେପ ନି ନିଏ, ତାହେଲେ ଆଇବାର ଦିନେ ଥିବା ଆଇନ ଶୃଙ୍ଖଳାକେ ନେଇକରି ପରିସ୍ଥିତି ଖରାପ ହେଲେ ଇଥିର୍ଲାଗି ବିଜେପି ଦାୟୀ ନୁହେଁ ବୋଲି ଚେତାବନୀ ଦେଇଛନ୍ ଶ୍ରୀ ପଣ୍ଡା। ଆଜର ଏଇ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କର ଭିତରେ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ସୁନୀଲ ପଣ୍ଡା, ଝାରସୁଗୁଡ଼ା ବିଧାନସଭା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କର ପତ୍ନୀ ଗୁରିଆ ତ୍ରିପାଠୀ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ପ୍ରେମସେନ ରାୟ, ଝାରସୁଗୁଡ଼ା ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ପଦ୍ମିନୀ ପଟେଲ ଆଉ ଝାରସୁଗୁଡ଼ା ପୌର ପରିଷଦର ୱାର୍ଡ ନମ୍ବର 19ର କାଉନସିଲର ତରଙ୍ଗ ଦୁବେ ଉପସ୍ଥିତ ଥିଲେ।
କାଲି ସନ୍ଧ୍ୟା 5:30 ବେଳେ ଆମେ 21 ନମ୍ବର ୱାର୍ଡ଼କେ ଯାଇଥିଲୁ। ସେଠି ହନୁମାନ ମନ୍ଦିର ଗୋଟେ ଅଛି। ହନୁମାନ ମନ୍ଦିର ନୁ ଆମେ ଶୁଭାରମ୍ଭ କରିକି ଚିନ୍ତା କଲୁ, ତାକେ ତାଲା ମାରି ଦେଇଥିଲେ। ଆମର ଆସିବାର 5 ମିନିଟ୍ ପୂର୍ବରୁ ଚାବି ନେଇକିରି ପଲାଲେ। ବାହାରେ ଆମେ ପୂଜା ଅର୍ଚ୍ଚନା କରି ପ୍ରଭୁ ଶ୍ରୀ ରାମର ନାମ ନେଇକିରି ନାରା ଦେତେ ସିଆଡ଼େ ଶୁରୁ କଲୁ ପ୍ରଚାର। ପ୍ରଚାରଟା ଯେନ୍ତା ଆମେ 10 ପଗ ଆଗେଇଛୁ, ବିରୋଧୀ ଦଳର କିଛି ଗୁଣ୍ଡାମାନେ ଆମକେ ଘେରି ବସଲେ। ଆମକେ ପ୍ରଚାର କରବାର କେ ବହୁତ ହି ଅବଷ୍ଟ୍ରକ୍ଟ କଲେ, ଜାଗା ଜାଗା ଥି ଆମକେ ରୋକଲେ। ଯେତେବେଲେ ମୁଇଁ ଆଉ ମୋ ନାନୀ ବହେନ ମାନେ ଆମେ ଖଟଖଟଉଥିଲୁ ଆଉ ଅନୁରୋଧ କରୁଥିଲୁ ମହିଳାମାନକେ, ଘର ଭିତରେ କିଏ ଅଛନ୍, ବାହାରକେ ଆସ, ଆମକେ ପ୍ରଚାର ଲାଗି ଆସିଛୁ, ଭାରତୀୟ ଜନତା ପାର୍ଟି ତରଫରୁ ଆସିଛୁ। କିନ୍ତୁ ସେମାନେ ଆମର ସାମ୍ନାରେ ଠିଆ ହେଇକିରି ତାଙ୍କେ ଧମକଉଛନ୍, ଆପଣ ଭିତରକେ ଯାଅ, କିଛି କଥା ଶୁଣବାର ନିନ। ପୁସ୍ କାର୍ଡ଼ଟା ଆମେ ଦଉଛୁ, ତାଙ୍କନୁ ଛଡ଼େଇକିରି ନାଲିରେ ପକେଇ ଦଉଛନ୍, ଧକ୍କା ମୁକ୍କି କରୁଛନ୍। ଇନଆପ୍ରୋପ୍ରିଏଟ୍ ଲାଙ୍ଗୁଏଜ, ଯୋଉଟା ଗୋଟେ ମହିଳାର ସମ୍ମାନ ବିରୁଦ୍ଧରେ, ଗୋଟେ ସାମାଜିକ ସମ୍ମାନ ବିରୁଦ୍ଧରେ ଯେନ୍ଟା ହେବାର ନି କଥା, ହେ ଲାଙ୍ଗୁଏଜ ଆମେ ଏନେ କହି ବି ନି ପାରୁ, ଯେନ୍ ପ୍ରକାରର କଥା ସେ କରିଛନ୍। ଏଇଟା ତ ଆମର ମହାପ୍ରଭୁ ଜଗନ୍ନାଥର ଧରତୀ, ମା ସମଲେଇ ସାକ୍ଷାତ ଇନେ ବିରାଜମାନ। ନାରୀକେ ଯେତ୍କି ସମ୍ମାନ ମିଲିଛେ ଭାରତବର୍ଷରେ, ନାରୀକେ ମାତା କୁହାହେଇଛେ। ସେ ନାରୀମାନେ ଯାଇଥିଲେ, ନାରୀମାନକେ ଇ ବ୍ୟବହାର, ଇ ବିରୋଧଟା ଉଚିତ ଥିଲା? ଆଜି ପର୍ଯ୍ୟନ୍ତ ମୁଇଁ କେବେ ନି ଶୁଣିଥିଲି ଯେନେ ମହିଳା ଶକ୍ତି ଯାଇକିରି ପ୍ରଚାର କରୁଛନ୍, ସେନେ କିଏ ତାଙ୍କେ ପଦେ କହୁଛେ ବି। ଏ ତ ସାକ୍ଷାତ ବିରୋଧ କରୁଛନ୍। ଆମର ଦଳ ସାଙ୍ଗେ ସାଙ୍ଗେ ଚାଲୁଛନ୍, ଆଗେ ଆଗେ ଚାଲୁଛନ୍, ଆମକେ ଡିଷ୍ଟର୍ବ କରୁଛନ୍, ଆମକେ ପ୍ରଚାର କରିକେ ନି ଦେବାର, ଘରେ ଢୁକିକେ ନି ଦେବାର, ଲୋକମାନକେ ଡରେଇକିରି ଧମକେଇକିରି ବନ୍ଦ କରି ଦଉଛନ୍, ବାହାରୁ ଲୋକମାନଙ୍କର ଗେଟ୍ ଲକ୍ କରୁଛନ୍। ସାକ୍ଷ୍ୟ ଗୁଡ଼ା ଆମେ ସବୁ ପ୍ରମାଣ କରିଛୁ, ସୋସିଆଲ ନେଟୱାର୍କିଂରେ ବି କରିଛୁ, ମିଡ଼ିଆରେ କରିଛୁ। ମିଡ଼ିଆର ମୋର ସାକ୍ଷ୍ୟ ଗୁଡ଼ା ଆମେ ସବୁ ପ୍ରମାଣ କରିଛୁ, ସୋସିଆଲ ନେଟୱାର୍କିଂରେ ବି କରିଛୁ, ମିଡ଼ିଆରେ କରିଛୁ। ମିଡ଼ିଆର ମୋର ଭାଇମାନେ ବି ଆସିଥିଲେ କାଲି, ସେମାନେ ବି ଆମଠୁ ଆଲୋଚନା କରିକିରି ବାଇଟ୍ ବି ନେଇକିରି ଗଲେ। ଆମେ ପୁଲିସକୁ ବି ଦେଇଛୁ। ପୁଲିସ ପ୍ରଶାସନ କେ ଆମେ କହିଲା ପରେ, ଏଫଆଇଆର୍ ଦେଲା ପରେ ବି ସେଭଳିଆ କିଛି ସେମାନେ ସଶକ୍ତ ଆକ୍ସନ୍ ନେଲେନି, ଯୋଉଟା ଆମେ ଆଶା କରିଥିଲୁ ସେ କରିଥାନ୍ତେ। ମୋର ପ୍ରଶ୍ନଟେ ସମସ୍ତଙ୍କ ପାଇଁ, ପୁରା ଓଡ଼ିଶାକେ ମୁଇଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛେ। ଯଦି ଆମର ଜାଗାଥି ମାନ୍ୟବର ବିଧାୟିକା ରହିଥିଲେ କିମ୍ବା ମ୍ୟାଡ଼ାମ କଲେକ୍ଟର ରହିଥିଲେ, ଏ ପ୍ରକାରର ଯଦି ପରିସ୍ଥିତି ହେଇଥିତା ତାଙ୍କର ସାଙ୍ଗେ, ପୁଲିସ ପ୍ରଶାସନ ଏବେ ଯାଇ ଚୁପ୍ ରହିଥିତେ କି? ଆରୋପୀମାନଙ୍କୁ ଧରି ନଥିତେ କି? ଏ ପ୍ରଶ୍ନଟି ମୁଁ ସମସ୍ତଙ୍କୁ ପଚାରିବାକୁ ଚାହୁଁଛି।